ଦେଖି ନିଅନ୍ତୁ। ଯୋଜନାର ନାଁ ହେଉଛି ମଧୁବାବୁ ପେନସନ ଯୋଜନା, ଯେଉଁ ଯୋଜନାଟି ପୂର୍ବରୁ ରହିଥିଲା, କିନ୍ତୁ ଏଥିରେ କିଛି ପରିବର୍ତ୍ତନ କରାଯାଇ ନାହିଁ। କିନ୍ତୁ ଏ ବିଷୟରେ ଏକ ବଡ଼ ସୂଚନା ମୁଖ୍ୟମନ୍ତ୍ରୀ ଦବା ପାଇଁ ଚେଷ୍ଟା କରିଛନ୍ତି।
3000 ଟଙ୍କା ହେବ ଭତ୍ତା, ବିଭାଗୀୟ ମନ୍ତ୍ରୀଙ୍କ ବଡ଼ ସୂଚନା। ସାମାଜିକ ସୁରକ୍ଷା କାର ଭତ୍ତା ବୃଦ୍ଧି ପାଇଁ ସଂକେତ ଦେଇଛନ୍ତି। ସାମାଜିକ ଓ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ବିଭିନ୍ନ ବର୍ଗର ଲୋକଙ୍କ ଭତ୍ତା ବଢ଼ାଇବାକୁ ଯୋଜନା ହେଉଛି। ହିତାଧିକାରୀଙ୍କୁ ମାସିକ 3000 ଟଙ୍କା ଭତ୍ତା ଦିଆଯିବ। ଅର୍ଥ
ଚାଲନ୍ତୁ, ଆଗକୁ ଦେଖନ୍ତୁ ଭିଡ଼ିଓ। ଏହି ମଧୁବାବୁ ପେନସନ ଯୋଜନାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେଉଁ ବିଜେପି ସରକାର, ଦେଖନ୍ତୁ, ଏହି ପର୍ଯ୍ୟନ୍ତ ସେହି ପ୍ରତିଶ୍ରୁତି ପୂରଣ କରିପାରିଲେନି। ଦେଖନ୍ତୁ, ଯେଉଁ ମଧୁସୂଦନ ପେନସନ ବାବୁ ଯୋଜନାରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେହି ପ୍ରତିଶ୍ରୁତି ଏହି ପର୍ଯ୍ୟନ୍ତ କୌଣସି କରିପାରିଲେନି ଦାବିଟା। ଦେଖନ୍ତୁ, 2024, 2025, 2026ର ବଜେଟ୍ ଆସି ସରିଯାଇଛି। ଦେଖନ୍ତୁ, ସେହି ବଜେଟ୍ରେ ବହୁତ କୋଟି କୋଟି ବଜେଟ୍ ସବୁ ଜାଗାରେ କରିଛନ୍ତି। ଦେଖନ୍ତୁ, ଏହି ମଧୁବାବୁ ପେନସନ ଯୋଜନା ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆମେ ସରକାର ଗଠନ କଲେ, ଏହି ସରକାର ଯଦି ଆସିଲା, ଭାରତୀୟ ଜନତା ସରକାର, ତ ଆପଣମାନଙ୍କୁ ଯେଉଁ 60 ବର୍ଷ ବାର୍ଦ୍ଧକ୍ୟ ଭତ୍ତା ଓ ଓଲ୍ଡ ପେନସନ ଯୋଜନା ହଉ, ଏହି ମାନଙ୍କୁ 3000 ଟଙ୍କା ଦିଆଯିବ ବୋଲି ଘୋଷଣା କରିଥିଲେ। ଦେଖନ୍ତୁ, ସେହି ଘୋଷଣା ଏହି ପର୍ଯ୍ୟନ୍ତ ବି ସେଇଟା ପୂରଣ କରିପାରିଲେନି ସରକାର। ଦେଖନ୍ତୁ, ସରକାର ସବୁ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ସେଇ ପ୍ରତିଶ୍ରୁତି ପୂରଣ କରିପାରୁନି। ଦେଖନ୍ତୁ, ଏହି ସରକାର ଯେଉଁ ଆସିଛନ୍ତି, ସେହି ସରକାର ପାଇଁ ଦେଖନ୍ତୁ, ଆପଣମାନେ ଯେତେ ଯେଉଁ ବୁଢ଼ୀ ବୃଦ୍ଧଙ୍କ ମାନେ ଅଛନ୍, ସେମାନେ କ'ଣ କରିବେ? ଦେଖନ୍ତୁ, ସେଇମାନଙ୍କୁ ଯେଉଁ 60 ବର୍ଷ ଯେଉଁ ବୁଢ଼ା ବୃଦ୍ଧକମାନଙ୍କର ଟ୍ୟାକ୍ସ କ'ଣ ପାଇଁ ନିଆଯାଉଛି? ସେମାନଙ୍କୁ ଟ୍ୟାକ୍ସ ବିନା ଟ୍ୟାକ୍ସରେ କ'ଣ ପାଇଁ ଦିଆଯାଉନି ସାମାନ? ଦେଖନ୍ତୁ, ସେଥିପାଇଁ ସରକାର ଟ୍ୟାକ୍ସ ନେଉଛନ୍ତି ତ ତୁମେ ପଇସା କ'ଣ ପାଇଁ ଦେଇପାରିବନି? ଯେଉଁ ଭତ୍ତା 3500, 3500 ଟଙ୍କା କହିଛ, ବୟସ 80 ବର୍ଷ ଲୋକ, ବହୁତ ଲୋକ ଥୋଡ଼ି ଅଛନ୍। 60 ବର୍ଷ ଲୋକ ଯେତେ ଅଛନ୍, 80 ପ୍ଲସ୍ର ଲୋକ ବହୁତ କମ ଲୋକ ଅଛନ୍। ସେଥିପାଇଁ ସେ 80 ପ୍ଲସ୍ର ଲୋକଙ୍କୁ ତୁମେ 3500 ଟଙ୍କା ଦେଇଦେଲ, ଆଉ ଯେଉଁ 60 ବର୍ଷରୁ ଉପରକେ ଅଛନ୍, ସେମାନଙ୍କୁ କ'ଣ ପାଇଁ ତୁମେ 3000 ଟଙ୍କା ଦେଇଲନି? ଦେଖନ୍ତୁ, ଏହି ଆପଣମାନେ କମେଣ୍ଟ ସେକ୍ସନରେ ମତାମତ ଦିଅନ୍ତୁ, ସରକାର କ'ଣ ପାଇଁ ଏହି ଯୋଜନାରେ ସାମିଲ କରିନେଇ 3500? ଦେଖନ୍ତୁ, ଆପଣମାନେ ଏହି ଯୋଜନାକୁ, ମଧୁବାବୁ ପେନସନ ଯୋଜନାରେ କ'ଣ ପାଇଁ 3500 ଟଙ୍କା ମିଳୁଛି 80 ବର୍ଷଙ୍କ ଉର୍ଦ୍ଧ୍ୱକୁ, ଆଉ ଯେଉଁ 60 ବର୍ଷରୁ ଅଧିକ ବୟସ ଅଛନ୍, ସେମାନଙ୍କୁ କ'ଣ ପାଇଁ 3000 ଟଙ୍କା ମିଳୁନାହିଁ? ଚାଲନ୍ତୁ, ଏହି ଭିଡ଼ିଓ ଆଗକୁ ଦେଖନ୍ତୁ।
25-26ରେ ପାଇଲୁ, କିନ୍ତୁ 31 ତାରିଖ ହେଲାଣି ଆସିକି, 1 ତାରିଖ ହେଲାଣି ଆସିକି, ଏପର୍ଯ୍ୟନ୍ତ ଆମର ଆଉ ଭତ୍ତା ମିଳୁନାହିଁ।
ତାଙ୍କର ପଇସା ଆସିଲେ ଆମେ ଖବର ଦେଇଦେବୁ କି ପଇସା ଆସିଲା, ଆସି ନେଇଯିବେ। ତାପରେ ଆମେ ବି ଖବର ଦଉଛୁ ନା ଆସିନି ବୋଲି। ସେମାନେ ବିଶ୍ୱାସ କରୁନାହାନ୍ତି କି ପଇସା ଆସୁନି, କାହିଁକିନା ତାଙ୍କର ମାସ ଫାଷ୍ଟରୁ ଆସୁଥିଲା, ସେ ମାସ ସରିଗଲା, ପଇସା ଆସୁନି। ସେମାନେ ଆମକୁ ବି ଭାବୁଛନ୍ତି କି ଆମେ ମିଛ କହୁଛୁ କି ଆମ ତାଙ୍କ କତିକି ପଇସା ଆସିନି। ମୁଖ୍ୟ ଦୁଃଖ ଲାଗୁଛି କି ତାଙ୍କୁ ମନା କଲା ପରେ ବି ସେ ବୁଢ଼ା ବୁଢ଼ୀ ଲୋକ ନା, ଅବିଶ୍ୱାସ କରୁଛନ୍ତି। ସେ ଛୋଟେଇ ଛୋଟେଇ ପଳେଇ ଆସୁଛନ୍ତି ବ୍ୟାଙ୍କ, ମାନେ ଟୋଟାଲ ଡାଇରେକ୍ଟ ବ୍ୟାଙ୍କକୁ।
ତେବେ ଏଠି ପ୍ରଶ୍ନ ଉଠୁଛି, ଗରିବଙ୍କ ସରକାର କହୁଥିବା ବୃଦ୍ଧ ବୃଦ୍ଧାଙ୍କୁ ଭତ୍ତା ଦେବାରେ ଏତେ ଅବହେଳା କାହିଁକି? କେଉଁଠି ଆଉ କିଏ ଅଟକାଇଛି ଏମାନଙ୍କ ଟଙ୍କା? କଟକ ଜିଲ୍ଲା ସାଲେପୁରରୁ ନାରାୟଣ ଓଝାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଉ ଏଇ ତ କାମଧନ୍ଦା କରୁଥିଲି, ଚଳୁଥିଲି। ଏଇନା ତ କାମଧନ୍ଦା କିଛି ନାହିଁ। ବଇଛି 2 ବର୍ଷ ହେଲା ଘରେ ବସି। ଯେମିତି ଦିନେ ଖାଇଲେ ଦିନେ ଉପାସେ। ତା ମିଳିଲେ ଔଷଧ କିଣି କିଣି ଖାଏ, ଆଉ ଭତ୍ତା ତ ମିଳିଲେ ଔଷଧ କେମିତି ଖାଇବି? କେତେ ଥର? 3 ଥର ଫେରିଲିଣି ଆଉ।
1 ତାରିଖରେ ମିଳୁଥିଲା, ଆସିକିରି ମାସ ଶେଷ ହେଲାଣି, ଆଜି ଯାକେ ମିଳିନାହିଁ। ଆମେ ଔଷଧ ପାଣି, ବେମାରିଆ ଲୋକ, ଆଣ୍ଠୁ ଗଣ୍ଠି ଧରିଛି, ଚାଲିପାରୁନି। ଔଷଧ ପତ୍ର କିଛି ଖାଇପାରୁନି। ଆଉ ଆମେ ମରିବୁ ନା ବଞ୍ଚିବୁ? ତିନି ତିନି ଥର ଆସିଲିଣି।
ନଈଗୁଆ ପଞ୍ଚାୟତରେ 200ରୁ ଅଧିକ ହିତାଧିକାରୀ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି। ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟକୁ ଧାଉଁଥିଲେ ମଧ୍ୟ ଏ ବାବଦରେ ଉତ୍ତର ଦେବାକୁ ପଞ୍ଚାୟତରେ କାହାର ଦେଖା ନାହିଁ। ମୋ ବ୍ୟାଙ୍କ ଅଧିକାରୀ କହୁଛନ୍ତି, ସରକାର ଟଙ୍କା ପଠାଇ ନାହାନ୍ତି, ଆମେ ଦେବୁ କେଉଁଠୁ?
ଆମକୁ ଭତ୍ତା ବି ବନ୍ଦ। ଆଡ଼େ ବି ଆମକୁ ସେତେବେଳେ ମନ୍ତ୍ରୀ କହିଲେ, ଭୋଟ ଦିଅ, ମୁଁ 3500 ଦେବି। ଏଇନା ଏମିତି ଭୋଟ ପାଇଗଲେ, ସେଠୁ ତାଙ୍କ ଘର ସେ ରହିଲା, ସମିତିକି 3000।
ସରକାରଟା ଖାଲି ଆସିଛନ୍ ସମସ୍ତଙ୍କୁ ଭୁଆଁ ବୁଲାଇବା ପାଇଁ। ଦେଖନ୍ତୁ, ସରକାର କ'ଣ ପାଇଁ ଭୁଆଁ ବୁଲାଉଛନ୍ତି ଜାଣି ହେଉନି। ଦେଖନ୍ତୁ, ଯେତେ ବୃଦ୍ଧକ ଅଛନ୍, ବାର୍ଦ୍ଧକ୍ୟ ଭତ୍ତା ହଉ, ଓଲ୍ଡ ପେନସନ୍ ହଉ, ଯେଉଁ ବିଧବା ମହିଳା ହଉ, ସେମାନଙ୍କୁ କ'ଣ ପାଇଁ 3000 ଟଙ୍କା ଭତ୍ତା ବଢ଼ାଇ ନାହିଁ? ଦେଖନ୍ତୁ, ଭତ୍ତା ଟଙ୍କା ବଢ଼ିବ ବୋଲି 3000 ଟଙ୍କା ଘୋଷଣା କରିଥିଲେ ନୂଆ ସରକାର। ଦେଖନ୍ତୁ, ସେହି ସରକାର ଏହି ଏବେ ବି କରୁନାହିଁ। ଚାଲନ୍ତୁ, ଏହି ସରକାର କ'ଣ କରୁଛନ୍ତି ଯେ ଆପଣମାନେ ଦେଖନ୍ତୁ। ଏହି ସରକାରକୁ ପାଇଁ ଆପଣମାନେ ମତାମତ ଦିଅନ୍ତୁ କି ସରକାର କେବେ ପର୍ଯ୍ୟନ୍ତ ବଢ଼ାଇବେ ଆଉ କେତେ ଦିନ ପର୍ଯ୍ୟନ୍ତ ଅପେକ୍ଷାରେ ରଖିବେ ଏହି ଲୋକଙ୍କୁ। ଦେଖନ୍ତୁ, ଯେଉଁ ଅଧିକ 80 ବର୍ଷ ଲୋକଙ୍କୁ, ସେମାନେ ବଞ୍ଚୁଛନ୍ତି ଆଉ କେତେ ଦିନ ସେମାନଙ୍କୁ? ସେଥିପାଇଁ ଆପଣମାନେ 3000 ଟଙ୍କା, 3500 ଟଙ୍କା ଦେଇଦେଲ। ଆଉ ଯେଉଁମାନେ 60 ବର୍ଷରୁ ଅଧିକ ବୟସ ଅଛନ୍ତି, ସେମାନଙ୍କୁ କାଁ ହେଲା ଯେ ତୁମେ ଦେଲନି? ଦେଖନ୍ତୁ, ଏହି ଭିଡ଼ିଓ ଆପଣମାନେ କମେଣ୍ଟ ସେକ୍ସନରେ ମତାମତ ଦିଅନ୍ତୁ। ଆଉ କ'ଣ ପାଇଁ ପଇସା ବଢ଼ୁନି ଭତ୍ତା ଟଙ୍କା, ଆପଣମାନେ କମେଣ୍ଟ ସେକ୍ସନରେ ମତାମତ ଦିଅନ୍ତୁ। ଦେଖନ୍ତୁ, ଆପଣଙ୍କ ଲାଗି ଆମେ ଭିଡ଼ିଓ ବନେଇକରି ଆଉଛୁ, ଆପଣଙ୍କ ପାଖକୁ ଭିଡ଼ିଓ ପହଞ୍ଚଉଛୁ। ଆପଣମାନେ ଦେଖନ୍ତୁ, ଯେତେ ସପୋର୍ଟ କରିବେ ସେତେ ଆପଣମାନଙ୍କ ପାଇଁ ଆହୁରି ଭିଡ଼ିଓ ନେଇକରି ଆସିବୁ, ଏମିତି ଭିଡ଼ିଓ ନେଇକରି ଆସିବୁ। ଦେଖନ୍ତୁ, ଆପଣଙ୍କୁ ମଧୁବାବୁ ପେନସନ୍ ଯୋଜନାରେ ଯେଉଁ ପୂର୍ବତନ ସରକାର ଥିଲେ, ସେହି ସରକାର ଯେଉଁ 1000 ଟଙ୍କା ଦେଉଛନ୍ତି, ସେହି 1000 ଟଙ୍କା ହିଁ ମିଳୁଛି। ଦେଖନ୍ତୁ, ଏହି ପର୍ଯ୍ୟନ୍ତ କ'ଣ ହେଲା ଯେ ପଇସା ବଢ଼ିଲା ନାହିଁ? ସରକାର ଖାଲି ଦେଖନ୍ତୁ 3000 ଟଙ୍କା ଘୋଷଣା କରିଥିଲେ ଆଉ 300 ୟୁନିଟ୍ ବିଜୁଳି। ଦେଖନ୍ତୁ, ସେହିଟା କେଉଁଆଡ଼େ ଗଲା? ଦେଖନ୍ତୁ, ଏହି ପର୍ଯ୍ୟନ୍ତ ସରକାର ଦେଉନି। ଦେଖନ୍ତୁ, ଆଉ ଯେଉଁମାନେ ବି ଯଦି ବି ଆପଣମାନେ ଅପେକ୍ଷା କରିବାକୁ ପଡ଼ିବନି। ଯେଉଁମାନେ 60 ବର୍ଷ ହେଇଯାଇଛି, ସେମାନଙ୍କୁ ଏବେ ଏବେ ସରକାର କହୁଛନ୍ତି ଅଟୋମେଟିକ୍ ଯୋଡ଼ିଯିବ। ଦେଖନ୍ତୁ, ସେଇଟାକି ଆପଣମାନେ ବିଶ୍ୱାସ କରନ୍ତୁ ନାହିଁ। ସରକାର ଖାଲି ଭାଷଣ ଦେଉଛନ୍ତି। ଆପଣମାନେ ଦେଖନ୍ତୁ, ଆପଣଙ୍କ କାମ ଆପଣମାନେ ଯେତେ ଯଥା ଶୀଘ୍ର କରିବେ, ସେତେ ଜଲ୍ଦି ପାଇବେ। ଦେଖନ୍ତୁ, ଆପଣଙ୍କ ଯଦି 60 ବର୍ଷ ହେଇଯାଇଛି, ଆପଣମାନେ ଯାଇ ଆବେଦନ କରିନିଅନ୍ତୁ। ଆପଣଙ୍କ ନିକଟ ପଞ୍ଚାୟତ ଯେଉଁ ପିଏ ଅଛନ୍, ସେଇମାନଙ୍କୁ ଆପଣମାନେ ଆପଣଙ୍କ ଆଧାର କାର୍ଡ଼, ଭୋଟର ଫଟୋ, ବ୍ୟାଙ୍କ ପାସବୁକ୍ ଏଇଟା ନେଇକରି ଆପଣମାନେ ଦିଅନ୍ତୁ ତାହାକୁ। ଆଉ ଆପଣମାନେ ଯଦି ସେଇ ପଞ୍ଚାୟତରେ ପିଓ ଯଦି କରୁନାହିଁ, ଆପଣମାନେ ଯାଇ ବ୍ଲକରେ ଡାଇରେକ୍ଟ ସେଇ ଅଫିସକୁ ଯାଇ ଆପଣମାନେ ସେଇଠି କରିନିଅନ୍ତୁ। ଦେଖନ୍ତୁ, ଆପଣ ଯେତେ ଜଲ୍ଦି କରିବେ, ଆପଣଙ୍କ ଲାଗି ଫାଇଦା ଅଛି, ଆପଣମାନଙ୍କ ପାଇଁ ବହୁତ ଜଲ୍ଦି ଆସିବ। ଏଇଥର ଭତ୍ତା ଟଙ୍କା କାହାକୁ କେତେ ମିଳିବ? ଦେଖନ୍ତୁ, ଏହି ପର୍ଯ୍ୟନ୍ତ ତ କାହାକୁ ସରକାର ଘୋଷଣାରେ ଯେଉଁ ବଜେଟରେ ଘୋଷଣା କରିନାହିଁ। ଦେଖନ୍ତୁ, ସେଥିପାଇଁ କେବେ ସୁଦ୍ଧା ବଢ଼ୁଛି ଭତ୍ତା ଟଙ୍କା? ଆଉ ଦେଖନ୍ତୁ, ସେହି ବୃଦ୍ଧକ ଭତ୍ତା କେବେ ବଢ଼ିବ ଆଉ କେବେ ସୁଦ୍ଧା ମିଳିବ? ଦେଖନ୍ତୁ, ଆପଣମାନେ ଯଦି କେନ୍ ଜାଗାରୁ ଦେଖୁଛନ୍ତି ଯେ, ସେମାନେ ଟିକେ ମତାମତ ଟିକେ ଦେବେ। ଆପଣମାନେ ଦେଖନ୍ତୁ, ଯେତେ ବି ସରକାରୀ ଯୋଜନାର ଅଛି, ଆପଣମାନେ ଦେଖନ୍ତୁ, ବହୁତ ଜଲ୍ଦି କାଲି ସୁଦ୍ଧା କରିନିଅନ୍ତୁ, 28 ଫେବୃଆରୀ ସୁଦ୍ଧା। ଆପଣମାନେ ଦେଖନ୍ତୁ, ଏହି କାମ କରିନିଅନ୍ତୁ ବହୁତ ଜଲ୍ଦି, ଆପଣମାନଙ୍କୁ ବହୁତ ଜଲ୍ଦି ମିଳିବାକୁ ଯାଉଛି ଏହି ଭତ୍ତା ଟଙ୍କା। ଆପଣମାନେ ଦେଖନ୍ତୁ, ଯେତେ ଜଲ୍ଦି ଶୀଘ୍ର କରିବେ, ସେତେ ଜଲ୍ଦି ଆପଣଙ୍କୁ ମିଳିବ ଭତ୍ତା ଟଙ୍କା। ଦେଖନ୍ତୁ, ହ୍ୟାଣ୍ଡିକ୍ୟାପ୍ ହଉ, ଆପଣଙ୍କ ଯେଉଁ ବିଧବା ହଉ, ଆପଣଙ୍କ ଯଦି ଯେଉଁମାନଙ୍କୁ ଯଦି ଆପଣମାନେ ବହୁତ ଜଲ୍ଦି ଆପଣମାନେ ଯେଉଁ ଆଗରୁ ଆବେଦନ କରୁଥିଲେ, ଯେଉଁ କାଗଜପତ୍ର କରୁଥିଲେ, ଆଉ 3 ମାସ 4 ମାସ ପର୍ଯ୍ୟନ୍ତ ଆପଣଙ୍କୁ କେତେ ଲୋକ ଅଛନ୍ ଏହି ପର୍ଯ୍ୟନ୍ତ ବର୍ଷେ 6 ମାସ ପର୍ଯ୍ୟନ୍ତ ବି କରି କରି ପଇସା ପାଉନି। ସେଥିପାଇଁ